ପରିବାର ହେଉଛି କଂଗ୍ରେସ ପରିବାର। ମୋ ବାପା ଧର୍ମଶାଳାରେ 10 ବର୍ଷ ବିଧାୟକ ଥିଲେ। ସେଠି 2009 ପର୍ଯ୍ୟନ୍ତ ଦୀର୍ଘ 30-35 ବର୍ଷ କାଳ ସକ୍ରିୟ ରାଜନୀତିରେ ସେ ସାମିଲ ଥିଲେ ଧର୍ମଶାଳା ଇଏରେ। କିନ୍ତୁ ମୁଁ ନରେନ୍ଦ୍ର ମୋଦିଙ୍କ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ନେତୃତ୍ୱରେ କାମ କରିବୁ ଏବଂ ଦଳର ଗୋଟେ ସିପାହୀ ହିସାବରେ କାମ କରି ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେଉଁ ଦୁର୍ନୀତି, ଅତ୍ୟାଚାର, ବ୍ୟଭିଚାର, ଯେଉଁ କୁଶାସନ ଚାଲିଛି, ତାକୁ ହଟାଇବା ପାଇଁ ଆମେ ଶପଥ କରୁଛୁ। ନା, କଂଗ୍ରେସ ଆଡ଼େ କାରଣ ହେଉଛି ଆପଣଙ୍କ ଯେଉଁ ଆମ ଗ୍ରାସରୁଟ୍ରେ କଂଗ୍ରେସର ସେ କର୍ମୀ ଯେଉଁ ଟାଇପ୍ର ଆମର ଭୋଟ ଇଏ ସେ କରିବା ଦରକାର, ସେଭଳି ମୁଁ ଅନୁଭବ କରିପାରୁନି। ଦଳ ଗୋଟେ ଲଢ଼େଇ କଲା ଭଳିଆ ପରିସ୍ଥିତିରେ ଅଛି। ଧର୍ମଶାଳାରେ ଗୋଟେ ପରିବର୍ତ୍ତନ କରିବା ପାଇଁ ସେଠି ଯେଉଁ ବିଜେଡ଼ିର କଳା ଶାସନ, କୁଶାସନ ଚାଲିଛି, ଦୀର୍ଘ 30 ବର୍ଷ କାଳ ଗୋଟେ ରାଜକୀୟ ଶାସନ ଚାଲିଛି, ସେ ରାଜକୀୟ ଶାସନର ବିନାଶ ଘଟାଇବା ପାଇଁ, ତାର ଅବସାନ ଘଟାଇବା ପାଇଁ ମୁଁ ବିଜେପି ଦଳରେ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମନମୋହନ ସାମଲ ରାଜ୍ୟ ସଭାପତି, ତାଙ୍କରି ରହି ସିପାହୀ ହିସାବରେ ରହି ଦଳକୁ ଆମେ ବିଜୟୀ କରାଇବୁ ଧର୍ମଶାଳାରେ। ନା, ସେ ଦଳ ନିଷ୍ପତ୍ତି ନେବ। ଆମେ ଦଳର ଗୋଟେ ସିପାହୀ ହିସାବରେ, ମୁଁ ତ ଏବେ ଆଜି ଜଏନ୍ କଲି, ମୁଁ ଆଉ ଆଶାୟୀ ବୋଲି କହିବିନି। ଦଳ ନିଷ୍ପତ୍ତି ନେବ। ସୁଯୋଗ ମିଳିଲେ ନିଶ୍ଚିତ ମୁଁ ଧର୍ମଶାଳା ଲଢ଼େଇ କରିବି। ଆଉ ଦଳ ସଂଗଠନ ରେଡ଼ି ଅଛି। ଦଳରେ ମୁଁ ଆମ ଜନ୍ମ ପରିବାରରୁ ଜନ୍ମ, ସେ ଦଳରୁ ଆମେ କେବଳ ଏଠି ପରାଜୟ କରିବା ପାଇଁ ବିଜେଡ଼ି ଶାସନକୁ, ସେଇଥିପାଇଁ ବିଜେପିରେ ଆମେ ଜଏନ୍ କଲୁ। ଏଇଥିପାଇଁ ବିଜେପି ଏଠି ବିରୋଧୀ ଦଳ ହିସାବରେ ଷ୍ଟ୍ରଙ୍ଗ, ମଜବୁତ ତାଙ୍କର ସଂଗଠନ ସେଠି ଅଛି। ଲାଷ୍ଟ ପଞ୍ଚାୟତ ଭୋଟରେ ଆମେ 64-65 ହଜାର ଭୋଟ ବିଜେପି ସେଠି ଇଏ ପାଇଥିଲା। କଂଗ୍ରେସ ସେଇ ସ୍ଥାନରେ କଂଗ୍ରେସ ମାତ୍ର 7,000 ପାଇଥିଲା। ତ ଆପଣ କୁହନ୍ତୁ, କେମିତି କଂଗ୍ରେସକୁ ଧରିକି ଏଠି ସଂଗଠନ ଏତେ କମ୍ ଦିନ ଭିତରେ ମଜବୁତ କରି ବିଜେଡ଼ି ବିରୁଦ୍ଧରେ ସେ ପ୍ରତିଦ୍ୱନ୍ଦିତା କରିବା ଏତେ ସହଜ କଥା ନୁହେଁ। ବିଜେଡ଼ି ସେ ତ ଗୋଟିଏ ପରିବାର, କଳ୍ପତରୁ କରିଥିଲେ। ତା ପୁଅ ସେଠି କଳା ପାହାଡ଼, ଆମର ଯେତିକି ସବୁ ପାହାଡ଼ ପର୍ବତ ଖାଦାନ, ତାକୁ ସେ ଦୁର୍ନୀତି ସେଠି ଗୋଟେ ବ୍ୟବସାୟିକ ମାନେ ସଂସ୍ଥା ବୋଲି ଏଠି କରିସାରିଲା। ବ୍ୟବସାୟିକ ସାମ୍ରାଜ୍ୟ ଦୀର୍ଘ 30 ବର୍ଷ ଧରି ସେଠି ଚଲେଇଛନ୍ତି। ମାସକୁ କୋଟି କୋଟି ଟଙ୍କାର ସେ ସବୁ କମିଶନ ପାଉଛନ୍ତି। ତେଣୁ ଏରିଆର ଉନ୍ନତି ହେଉଛି, ଉନ୍ନତି ନାଁରେ ହରିଲୁଟ ଚାଲିଛି। ଗ୍ରାସରୁଟ୍ରେ ଯେତେବେଳେ ଦଳ ମଜବୁତ ନ ହେବ, ଉପରେ ଖାଲି ଯେତେ ମିଟିଂ ଇଏ ସେ ନେତାଙ୍କୁ ଦେଖିକି କିଛି ଲାଭ ନାହିଁ। ଗ୍ରାସରୁଟ୍ରେ କର୍ମୀ ଆଉ ଭରସା କରିପାରୁନାହାନ୍ତି କଂଗ୍ରେସ ଦଳକୁ, ଯିଏକି ବିଜେଡ଼ି ବିରୁଦ୍ଧରେ ଲଢ଼ିକିରି ଯେମିତି ଜିତିବ, ସେଭଳି ପରିସ୍ଥିତି ଗ୍ରାସରୁଟ୍ରେ ନାହିଁ, କଂଗ୍ରେସର ନାହିଁ। ଏଇଟା ହେଉଛି ବାସ୍ତବ ସତ୍ୟ।